ନେଇଯିବ ରେ, ଖୋଳିକି ନେଇଯିବ।
ଖୋଳି ନେଇଯିବ ମୋ ସୁନା।
104 ହେଲେ ଖୋଲୁଛୁ।
ମୋ ଗେଲ ଲୋ।
ଆଉ ଠିକ୍ ଥିଲେ ଖୋଲିବାନି ହାତ ପୁରା।
ତୋର ସେ ଇଣ୍ଟେଷ୍ଟାଇନ୍ ଗୁଡ଼ା ବାହାର କରି ହାତରେ ଧରି ଖେଳତା।
କ'ଣଟା ମାନେ କ'ଣ କ'ଣ
ସେ ଫୁଲଟା କଲର୍ କଲର୍ ଦେଖୁଛି, ସେଥିପାଇଁ ଚଲେଇଛି ହେଲା। ଧନ ଲୋ, କାଲିଆ ଭାଇନା ମୋର।
ମୋ ଗୁଦି, ମୋ ଗୁଦି ଲୋ, ଡାକିଲେ ଶୁଣିବି।
ନାଇଁ, ସେ ବିଜି ଅଛି ତ ବିଜାର।
କ'ଣ କ'ଣ ତୁ ଧନ ଧରେ ବିରକ୍ତ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ବାର ହେଉଛି ସୋମବାର। ତ ଯେମିତି କାଲି ଦେଖିଲି, ରାତି ଆମେ 3ଟା ଯାଏଁ ଚେତା ଅଛୁ, ଶୋଇନୁ। କାଲିଠୁ ହିଁ ସାଇର ଦେହ ଭଲ ନାହିଁ କହିଛି, ତ ତାକୁ ବିଲକୁଲ ବି ମାନେ ଜ୍ୱର କମିନି। କାଲି ରାତିରେ ଟେମ୍ପରେଚର୍ ପୁରା 104 ଥିଲା, ଯେଉଁଥିପାଇଁ ସେ ଶୋଇନି ଟୋଟାଲି। ରାତି 3ଟାରେ ଯାଇକି, ମାନେ ସେ ଶୋଇନି କାଲି, ସେ ଖାଲି ଧରିକି ହିଁ ବସେ କହୁଛି। ତ ଏବେ ଯାଇ ଷ୍ଟିଲ୍ ଆଉ ମୁଁ ତାକୁ ନେଇକି ହିଁ ବସିଛି କୋଳରେ, ତ ଏମିତି ହିଁ ସେ ରହୁଛି। ତ ତାକୁ ଏବେ ମୁଁ ଯିବି, ମେଡ଼ିକାଲ ନେଇକି ଯିବି। ଦୁଷ୍ଟର ଏକ୍ଜାମ୍ ସରିଲା, ତ ସେ ଟିକେ ଶୋଇପଡ଼ିଛି। ମୁଁ ତାକୁ, ସେ କହିଥିଲା କି ସେ ବି ଯିବି କହି ସାଙ୍ଗରେ ବାହାରିଥିଲା। ମୁଁ କହିଲି ଚାଲେ, ତୋତେ ଇଞ୍ଜେକ୍ସନ୍ ଟିକେ ଗୋଟେ ଫୋଡ଼ିଦେବି ତୁ କହିବାରୁ ସେ ଶୋଇପଡ଼ିଛି। ତ ତାକୁ ନେଇକି ଯିବି। ଆଉ ରେଡ଼ି ଫେଡ଼ି କିଛି କରିବିନି, ଖାଲି ପୋଛାପୋଛି କରିକିନା ତାପରେ କ୍ୟାପ୍ ଫ୍ୟାପ୍ ପିନ୍ଧେଇକିନା ଖାଲି ନେଇକି ଯିବି ହେରି। ପୁରା ଟେମ୍ପରେଚର୍ ହେଇଯାଇଥିଲା ନା, ତ ସୋନାଲି ଓଦା କପଡ଼ା, ମାନେ ଗରମ ପାଣିରେ ଓଦା କପଡ଼ା କରିକିନା ଟେମ୍ପରେଚର୍ ଲୋ କରିଲା। ତା ପାଦ ତଳେ କପଡ଼ା ଦେଲା, ଦେନ୍ ମୁଣ୍ଡ ଉପରେ କପଡ଼ା ଦେଇକି ଟେମ୍ପରେଚର୍ ଟିକେ ଲୋ କରେଇଲା। ରାତିରେ ଯାଇକି ଟିକେ ଶୋଇଲା, ତାକୁ ଭଲ ଲାଗିଲା। କେତେ ମେଡ଼ିସିନ ଦେଲା ପରେ ବି କାମ ଦେଲାନି। ତ ଏବେ ଅଭି ଟିକଟ୍ କରେଇ ଦେଇଛନ୍ତି ଗିରି ଡକ୍ଟରଙ୍କ ପାଖରେ। ତ ସେଠି ମୁଁ ଫଟାଫଟ ସେଥିପାଇଁ ସେଠି ଯିବି ଏବେ। ତ ମୁଁ ରେଡ଼ି ହେବି, ତାପରେ ଫଟାଫଟ ବାହାରି ଯିବୁ। ତ ଏମିତି ସୋନାଲି ନେଇକି ସାଇକୁ ବସିବ, ତାପରେ ମୁଁ ଯିବି। ଏ ଛୁଆକୁ ନା କ'ଣ ନା କ'ଣ ଲାଗି ରହିଛି, ମାନେ ଜନ୍ମ ହେଲାଠୁ ଟିକେ ବି ଭଲ ହେବାର ନାଁ ହିଁ ନେଉନି। କ'ଣ ଥଣ୍ଡା, ଛିଙ୍କ, କାଶ, ଜ୍ୱର ଏଯାଏ ହିଁ ଚାଲିଛି। ତ ଏଇଟା ହିଁ ଚାଲିଛି। ଆଉ ଭଗବାନ କେମିତି ଭଲରେ ରଖନ୍ତୁ ସେଇଟା ହିଁ। ବଡ଼ ମଣିଷ ତ ଜ୍ୱର ହେଇଗଲେ କେମିତି କ'ଣ ହେଇଯାଉଛନ୍ତି, ସେ ତ ନର୍ମାଲି ଛୋଟ ଛୁଆ, ଜନ୍ମ ଛୁଆ, ସେ କେମିତି ତାକୁ ଫିଲ୍ ହେଉଥିବ ତାକୁ ସେ ହିଁ ଜାଣିଥିବ। ମାନେ ଆପଣମାନେ ତ ବୁଝୁଥିବେ, ଯାହାର ଛୋଟ ଛୁଆ, ଛୋଟ ଛୁଆ ହଉ ବା ବଡ଼ ଛୁଆ ହଉ, ଯାହାର ବି କ'ଣ ହେଇଗଲେ ମାଆ ମନରେ କ'ଣ ବିତେ, ତ ସେଇଟା ହିଁ। ଆଉ କ'ଣ ଏମିତି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଠିକ୍ କ'ଣ ହେଲା? ଲାଗେ ନାହିଁ। ଖାଇଦେ, ମୁଁ ଗୁଡ୍ ନା, ଖାଇଦେ। ସୁନା ପିଲାଟା ମୋର।
ତାକୁ ହେଲେ ଆଣିଲ, ଥଣ୍ଡା ଅଛି ପରା।
ବନ୍ଦ କର। ଜ୍ୱର ଅଛି, କ'ଣ ହଉଛି ଦେଖୁନ ଏତେ ହେଲା। ଆଉ ଥରେ ରିଟର୍ନ ଆଇଲା ଦେଖ, ଆଉ ରିଟର୍ନ ଆଇଲେ କାନ୍ଦିବାକୁ ବାଧ୍ୟ। ଆଉ କ'ଣ କରିବୁ କହୁଛୁ?
କାଇଁ କାନ୍ଦୁଛୁ ମାମା?
ଏବେ କ'ଣ ଆମେ ବୁଲିବାକୁ ଯାଉଛୁ କି ଆମେ ଏବେ? ତ ଆମେ ଏବେ ଏଠି ଆସି ଡକ୍ଟରଙ୍କ ପାଖରେ ପହଞ୍ଚିଲୁଣି। ମୁଁ ଗୋଟେ ଜାଗାରେ ନେଇକି ବସିଛି ଅନ୍ଧାରରେ, କାହିଁକିନା ସାୟୁ ଟିକେ କାନ୍ଦିଲା, ତ ତାକୁ ଶାନ୍ତ କରିବା ପାଇଁ ନେଇକି ଆସିଛି। ତ କେତେବେଳେ ଟିକଟ୍ କରିଥିଲି, କିନ୍ତୁ ଆମର ନମ୍ବର ଚାଲିକିରି ଆଉ ନମ୍ବର ପଳେଇଲାଣି, ମାନେ 37, 38 ଏମିତି ହେବାକୁ ଆସିଲାଣି। 29ରେ କରେଇଥିଲେ ଯେ 29 ଆମର ଟିକଟ୍ ଥିଲା, କିନ୍ତୁ ସେ ନମ୍ବର କ୍ରସ୍ କରିଗଲାଣି। ତ ୱେଟ୍ କରିଛି, ସେମାନଙ୍କର ସରିଲେ ଯାଇକି ମୁଁ ଯିବି, ଆକୁ ଦେଖେଇକି ଘରକୁ ଯିବା କଥା। ତ ରୁନ୍ଧି ରୁନ୍ଧି ଲାଗିନା ପୁରା ଏକଦମ ଅଣନିଶ୍ୱାସୀ, ସଫୋକେଟିଂ ଫିଲ୍ ହେଉଛି ପୁରା, କହିବାକୁ ନୁହଁ। ତ ଚାଲନ୍ତୁ, ମୁଁ ଘରକୁ ଯାଏ, ତାପରେ କ'ଣ ମାନେ ଡକ୍ଟର କ'ଣ କହିଲେ କ'ଣ ନାହିଁ ସବୁ କିଛି କହିବି। ଆଉ ସେ।
ରାତିରେ ଟେମ୍ପରେଚର 104 ଥିଲା ସାର୍।
ଆଚ୍ଛା, ଠିକ୍ ଅଛି। ଆଉ ନାକରୁ ପାଣି, ଖାସ, ରସମ?
ଖାସ ଟିକେ ହେଉଛି।
ମା କ୍ଷୀର ପିଉଛି ତ?
ମା କ୍ଷୀର ପିଉଛି, ଫର୍ମୁଲା ବି ପିଉଛି ସାର୍।
କାହିଁକି ମା କ୍ଷୀର ହଉନି କି?
ସେ ପିଉନି ଭଲସେ।
ଜ୍ୱର ହେଲେ ଏକା ଦେବ ୟା।
ଏଇଠି ଆପଣ ଶୁଣୁଥିଲେ କି ସାଇକୁ ବେଶୀ ଟେମ୍ପରେଚର୍ ଆସିଲେ ହିଁ ମେଡ଼ିସିନ ଦେବ କହୁଥିଲେ। ତ ତାପରେ କ'ଣ ହେଲା ନା, ମୁଁ ଟେମ୍ପରେଚର୍ ଚେକ୍ କରିଦେଲେ। ତ ମୁଁ କ'ଣ କଲି, ବଟମ୍ ଗୁଡ଼ା ଦେଇଦେଲି, ମାନେ ବନ୍ଦ କରିବା ଜାଗାରେ ବନ୍ଦ କରୁଛି। ଦେଖନ୍ତୁ, ଏଇଠି ବନ୍ଦ କଲା ବେଳକୁ ହିଁ ତାର କ'ଣ କଲି, ଛାତିକୁ ଜାକିଦେଲି ସେଇ ବଟମ୍ରେ। ମାନେ ମୁଁ କହିଲି କ'ଣ ବଟମ୍ ବନ୍ଦ ହେଉନି କହିଲା ବେଳକୁ ବଟମ୍ଟା ତା ଛାତିକୁ ଜାକିଦେଲି। ସେ ଏତେ ଜୋରରେ କାନ୍ଦିଲା, ମାନେ ତାର ସେଇଠୁ ସେଠି ବ୍ଲଡ଼ ଆସିଗଲା। ତ ତା କାନ୍ଦ ଦେଖି ମୋର ବି ସେଇ କେବିନ୍ରେ ହିଁ ପୁରା କାନ୍ଦ ଆସିଗଲା ସାରଙ୍କର। ତ ସେଇଠି ଯେତିକି ଥିଲେ ସବୁ ସାୟୁକୁ ଶାନ୍ତ କରିବା ପାଇଁ ଆସିଗଲେ ମୋର କାନ୍ଦ ଦେଖିକି, ତାର କାନ୍ଦ ଦେଖିକି। ତ ମୋର କାନ୍ଦ ଦେଖିକି ସୋନାଲି ସାୟୁକୁ ମୋ ପାଖରୁ ନେଇକି ଚାଲିଗଲା ଶାନ୍ତ କରିବା ପାଇଁ, କାହିଁକିନା ସେ ମୋ ପାଖରେ କାନ୍ଦିଲେ ନା ଶାନ୍ତ ହୁଏନି, ସୋନାଲି ପାଖରେ ଶାନ୍ତ ହେଇଯାଏ। କାହିଁକି ଜାଣି ସେ ତା ପାଖରେ ବହୁତ ଆରାମରେ ଶୋଇପଡ଼େ, ଶାନ୍ତ ହେଇଯାଏ, କାନ୍ଦି କାନ୍ଦିକିନା ଶାନ୍ତ ହେଇଯାଏ, ଶୋଇପଡ଼େ ମଧ୍ୟ। ତ ସେ ଶାନ୍ତ କରେଇଲା ତାକୁ। ମୁଁ ପୁରା ଡରିକି ମୁଁ କ'ଣ କଲି, ପୁରା ଯେଉଁ ସିଡ଼ି ରୁମ୍ରେ ବସିଥିଲି ନା, ସେଇଠିକି ଆସିଯାଇଥିଲି। ତାପରେ ସୋନାଲି ଶାନ୍ତ କରେଇଲା। ଏଇଠି ଦେଖନ୍ତୁ, ଏବେ ଆମେ ଘରକୁ ଯାଉଛୁ। ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏ ବେବି, ବେବି ଉଇ ଯାଇଥିଲେ ଆବା କରିଦିଅ ଲୋ। ହଁ, ବେବି ଟିକେ ଖାଇଦବ କି? ଆମା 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 ଆମା। ଏମିତି କରିଦେଲା ବେବି, ଏମିତି କରିଦେଲା, ଏମିତି ନମ୍ପିଦେଲା ସେ ଭାଇ। ଦିଦି ରାମ୍ପୁଛି, ତୁ ଭାଇକି ରାମ୍ପିଦେଲୁ ଲୋ ଏମିତି ବେବି। ଛି, ଦେବି ଦେବି। ହଁ, ଆ ଆ ଆ ଗୋକେ ଦାବି ଦଉଥିଲ ରଲା।
ହେଲା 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 ହେଲା।
ହେଲା ବେବି, ଏବେ ଫ୍ରଷ୍ଟ୍ରେଟେଡ ବେବି ହେଲା।
ଆଉ ବେବି କାନ୍ଦୁଛି।
ବେବି କିନ କାନ୍ଦୁଛି ଏବେ? ବେବି କିନ କାନ୍ଦୁଛି? ଏ ବେବିଟା ଧରେ, ବେବିଟା ଧରେ, ଶୁଆ ବେବିଟା ଶୁଆ। ହଁ।
ସେ ବେବିଟା ତାଇ ତାଇ କରିଦେ। ହଁ।
ଆଉ ବେବି ଉପରେ ଶୋଇ ଦେଇକି ଶୁଆ ବେବି।
I, ସେ ବେବି ପିଇଲା। ଆରେ, ଝିକି ଦଉଥିଲା, ଝିକି ଦଉଥିଲା। ଛି, ଆ ଆ ଆ।
ଆ ଲୋ, ଖାଇଦେଲା ଇ।
କଣଟା ଥିଲା ପୁରା ପାଟିରେ ଲାଗିଲା।
ଆବାଡ଼ି କରିଦଉନି ଲୋ, ତୋତେ ଉପରକୁ ନେବି। ଆବାଡ଼ି କରିଦେ, ଆବାଡ଼ି କରିଦେ। ଓ ମୋ ଧନ।
ପୁରା।
ନାଇଁ ନାଇଁ, ସେଟାକୁ ଖାନା ଏଡା। ଗୁଡ୍ ଇଭିନିଂ ଅଲ୍। ତ ଏବେ ଆସି ସମୟ ହେଲାଣି ସନ୍ଧ୍ୟାର 6ଟା। ସିଏ ସେପଟେ ଖାଇ ବସିଛି। ଦୁଷ୍ଟୁ ଖୁଆଇକି ପଠେଇଲି, ଆକୁ ଏବେ ଟିକେ ପିଆଇବି। 2 ଦିନ ହେଲା ଏଇଟା କରିନଥିଲା, ତ ପୁରା ପେଟ ପୁରା ଗ୍ୟାସ୍ ହେଇଥିଲା, ଦେହ ଭଲ ନାହିଁ। ତ ଆଜି କରିଦେଲା, ପେଟ ପୁରା ଖାଲି କରିଦେଲା। ତାପରେ କାନ୍ଦ ଏବେ ତାକୁ ଶୋଇପଡ଼ିବ। ଖାଲି ପେଟରେ ଅଛି, ମେଡ଼ିସିନ କେମିତି ଦେବି? ତ ଖୁଆଇଲେ ଯାଇକିନା ମେଡ଼ିସିନ ଦେବି। ତ ଟିକେ ଜ୍ୱର ଏବେ ଟିକେ ଭଲ ଅଛି, କିନ୍ତୁ ଥଣ୍ଡାଟା ଅଛି ଆହୁରି। ଜ୍ୱର ମାନେ ଟିକେ ଟେମ୍ପରେଚର ଲୋ ଅଛି ଏବେ କାଲି ଅପେକ୍ଷା, ମାନେ ସକାଳ ଅପେକ୍ଷା। ଚାଲନ୍ତୁ, ତାକୁ ପିଆଇ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆସିକି। ସେ ପିଆଇବା ପାଇଁ ବହୁତ ନଖରା ଦେଖନ୍ତୁ, ସେଥିପାଇଁ ସେ କହିକି ଏମିତି ରହିଛି। ଓ ମୋ ବାବା, ଓ ଦନ, ଓ ଦନ, ଆ ଆ ନାଇଁ ଛାଡ଼ି କେବେ ଏଇଟା ନହେଲେ ଗାଇ। लकड़ी की गाड़ी, गाड़ी पे घोड़ा, घोड़े के दुम मारा हथौड़ा, दौड़ा दौड़ा दौड़ा, घोड़ा दुम उठा के दौड़ा। ପିଲାମାନେ ସବୁ ଖାଇବା କରିଥିଲେ ନଥିଲେ? ମୁଁ ଖାଉନଥିଲି, ଖାଉନଥିଲି ମୁଁ।
ମୁଁ
ଆଜି କ୍ୟାମେରା ଧରିଛି ସିଏ।
ମୁଁ
ସୋନାଲି ଖାଉନଥିଲା।
ମୋ କ୍ଷୀର ଖାଇବାର।
ତମ କ୍ଷୀର ଖାଇବାର 2 ବର୍ଷ ହେଲା ଯାଇ ଭାତ ଖାଉନଥିଲା, 1.5 ବର୍ଷ ହେଲା ଯାଇ।
କିଛି କିଛି ଖାଇବାନି, ମୋ କ୍ଷୀର ଢୋକିକି ରହିବାର। ବିଚାରି।
ସେଥିପାଇଁ ରାକ୍ଷସ ହେଇଥିଲା। ରେ, କଣ ଚାରିଆଡେ ବାହାର କରୁଛୁ?
Good afternoon friends. ତ ଏଇଠି କାଲି ଆଉ କିଛି ଭିଡ଼ିଓ କରିନଥିଲି, ମାନେ ଅଧା କରି ରଖିଦେଇଥିଲି। ତାପରେ ଆଜି ସକାଳୁ ଉଠିଲା ବେଳକୁ ମୋତେ ଜ୍ୱର, ସାଇର ଜ୍ୱର କମିଗଲାଣି ଟିକେ, ମୋତେ ଜ୍ୱର, ମମିକୁ ଜ୍ୱର। ତ ଏମାନଙ୍କୁ ବି ନ ହେଇଯାଉ କହିକି ପାଖ ଆସିବାକୁ ଇଚ୍ଛା ହେଉନି, କାହିଁକିନା ଭାଇରାଲ୍ ଫିଭରଟା ନା, ତ ସମସ୍ତେ ଜଣ ଜଣକୁ ହେଇଯାଉଛି। ସୋନାଲି ଛାଡ଼ିଲା ପରେ ସାୟୁକୁ, ସାୟୁକୁ ଛାଡ଼ିଲା ପରେ ମୋତେ, ମମିକି, ମମି ମେଡ଼ିସିନ ଖାଇଛନ୍ତି, ମୁଁ ବି ମେଡ଼ିସିନ ଖାଇଛି, ତ କମିଲା। ମୋତେ ଆଜି ରୋଜା କହୁଛି, ଦିଦି ତମେ ଆଜି ଭିଡ଼ିଓ କରିବନି କିଏ? ମୁଁ କହିଲି ଚାଲ। ଆଜି ବାବା ନେଇକି ଆସିଛନ୍ତି ଗଡ଼ିଶ ମାଛ। ସିନୁ ଏଗୁଡ଼ାକ କାଟିଲା ପରା, ସିନୁ ପୁରା ସିନୁ ଗଡ଼ିଶ ମାଛ କାଟିଲା, ଆଉ ରୋଜା ବନଉଛି ତରକାରୀ ଏଇଠି। ତ ତାକୁ ବି ଥଣ୍ଡା, ତତେ ଥଣ୍ଡା ହେଲାଣି କି? ଖାସ ହେଲେ ହେଇଯିବ, ହେଲେ ଖାଲି ଡୋଲୋଟା ଖାଇଦେ, ନଚେତ ଡୋଲୋଟା ଖାଇଦେ, କମିଯିବ। ତ ଆଉ ତାକୁ ବି ନ ହେଇଯାଉ, ମାନେ ଘରେ ଜଣ ଜଣଙ୍କୁ ହେଉଛି। କହିଥିଲେ ବି ସୋନାଲର କ'ଣ ଟେଷ୍ଟ କରେଇ ନିଅ। ସୋନାଲର ଏମିତି ଫିଭରଟା ଯେମିତି ନର୍ମାଲ ଫିଭରଟା, ସେମିତି ଭାଇରାଲ ଫିଭରଟା ଖାଲି ହେଇଯାଇଛି। ନଚେତ ରହିଥିଲେ ଟେଷ୍ଟ କରିଥାନ୍ତୁ କି କ'ଣ, କିନ୍ତୁ ସୋନାଲର ଛାଡ଼ିଗଲାଣି ନା, 3-4 ଦିନ ହେଲାଣି ଛାଡ଼ିବାର। କାହିଁକିନା ମୁଁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜଣା ପଡ଼ନ୍ତା, କହିଥାନ୍ତି, କିନ୍ତୁ ତାର ଛାଡ଼ିଗଲାଣି। ତାକୁ ସାଇକୁ ଏ ତ ଚାଲିଛି ଏମିତି, ଆଉ କ'ଣ ଖାଲି ଏମାନଙ୍କୁ ନ ହେଇଯାଉ, କାହିଁକି ଦୁଷ୍ଟୁକୁ ଆଉରେ ସାଇକି ନ ହେଇଯାଉ କହିକି ତାଙ୍କ ପାଖ ଟିକେ ଯିବାକୁ ଇଚ୍ଛା ହଉନି, କାହିଁକି ପିଲା ଗୁଡ଼ା ନା, ତାଙ୍କେ ୱିକ୍ ହେଇଗଲେ ପୁରା ଆଉ ନାହିଁ କିଛି। ତ ଏମିତି ଆଉ କ'ଣ। ତ ଏଇଠି ବାବା ନେଇକି ଆସିଲେ ଗଡ଼ିଶ ମାଛ ଆଉ ବଞ୍ଚେଇ ତରକାରୀ, ଆଉ ଯାହା ମସଲା ଫସଲା ସବୁ ପ୍ରିପାରେସନ୍ କରିସାରିଲାଣି। ତ ଏମିତି ଆଉ ଏବେ ଟିକେ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ଯାଇକି ଟିକେ ଭଲ ଲାଗୁଛି, ମାନେ ବେଟର୍ ଫିଲ୍ ହେଉଛି। ଇଏ ଦେଖୁନାହାନ୍ତି, ଏଇଠି ସାୟୁ କେମିତି କରିଛି, ମୋତେ ରାମ୍ପି ଦେଇଛି, ଏମିତି ମୁଠାଟେ ଧରି ଦେଇଥିଲା, ତାର ଏଇଟା ନିଶାନି। ଆଜ୍ଞା ଦେଖନ୍ତୁ, ମୋ ଧନ ହେଲେ ମାଇଁ କ'ଣ ରୋଷେଇ କରୁଛି ଦେଖିବାକୁ ଆସିଗଲା। ହାଲ ଧନ, ହଁ ନା ମାଇଁ କ'ଣ ରୋଷେଇ କରୁଛୁ, ଆସିଲା ଦେଖିବାକୁ।
ତା ମୁହଁ ପୁରା ଶୁଖିଯାଇଛି ପିଲାର।
ଜ୍ୱର ହେଲେ ଆଉ କ'ଣ ହବ?
ହସ ବାହାରୁନି 2 ଦିନ ହେଲା।
ନହେଲେ ଗିଲି ଗିଲି ଯାତା ନାଇଁ। ତା ସହିତ କଥାବାର୍ତ୍ତା ଚାଲିଥାଉଛି ନା ତାର। ତ ଏଇଟା ଏବେ 3ଟା ହେଲାଣି, ଆମେ ଖାଇ ବସିଛୁ। ଆଉ ଦୁନିଆଟି ଜାଗା, ଆମ ଘରଟି ଜାଗା କମ୍ ପଡ଼ିଗଲା, ଆମ ପିଲା ସେଇଠି ଯାଇକି ଖେଳ ଚଲେଇଛି ହେଲା, କାର୍ପେଟ ଉପରେ ଚଲେଇଛି ଖେଳ। ଏ ଗପ ଆତି କହିଲୁ ଆତି କ'ଣ?
ସେ ବଡ ମ୍ୟାଟ ନାହିଁ ଆମେ ବ୍ଲାକ୍।
ମୁଁ ଆଣିଦେଇଛି ମୋର ତୋ ପାଇଁ, ମମି ପାଇଁ ରଖିଦେଇଥିଲି। ଆଉ ହଉ ସୋନାଲି ଖାଇ ଆଣି।
କହି କଣ?
ହଁ।
ସେ ବଡ ମ୍ୟାଟରେ ବ୍ଲାକ୍ କଲର ଆମ ଯୋଉ ଗେଟ୍ ପାଖରେ ଛିଡ଼ାରେ
ଚାଲ ଚାଲ। ମାଛ ଭଲ ଲାଗିଲା? ଭଲ ଲାଗିଲା? ହଉ ଖାଇଦେ। ତାର କାନ୍ଦ। ଚାଲ ମୁଁ ଖାଇଦେ, ତାପରେ କଥା ହଉଛି ଆପଣମାନଙ୍କ ସହିତ।
ମୁଁ ତମକୁ ସେ ମେହେନ୍ଦି କଲରର ଗୋଟେ ଏମିତି ରାଉଣ୍ଡ ରାଉଣ୍ଡ ବୁଲୁଛି, ସେ ଗାଡ଼ିଟା ଦେଇଦେଇଛି ନା, ଇଏ ଭାଙ୍ଗି ଦଉଛି ହେଲେ।
କାହିଁ କିଛି ନାହିଁ ତ।
ହଁ।
କିଛି ନାହିଁ ତ।
କହିଲେ ନେଇଯାଉ, ପିଲା ଖେଳିବେନି।
ନାଇଁ, ନେଇନି କିଛି।
ଏଇଠି ଥିଲା ହଁ ଯେ।
ସେ ଉପରେ ରଖିତୁ।
କୋଉ ଉପରେ ଯେ? ସେ ଉପରେ ରଖିଦେଇଛି କି?
ହୁଁ।
ଦେଇଦେଲା ସାର୍ ଦେଖି ଏଥର ନା ସେ କଇଁଚିରା ଗୋଟେ ସେ ବ୍ୟାଟେରୀ ପକେଇଲେ ଅନେଇ ନା ଏବେ ଟିକେ ସେଟା କାଲି ବୋଲି ଦେଲି ନା ସେ ଉପରେ।
ଏଇଠି ଦେଖନ୍ତୁ, ମମିଙ୍କ ଟେମ୍ପରେଚର ଚେକ୍ କରୁଥିଲା ଥର୍ମୋମିଟର। ମମିଙ୍କର 102 ଅଛି, ଆଉ ଜ୍ୱର କମିନି ତାଙ୍କର। ଏଇଟା ମାନେ ଆଜିର ଭିଡ଼ିଓ ହିଁ, ବୁଧବାର ଦିନର ହିଁ। Good morning everyone. ତ ଆଜି ହେଉଛି ବୁଧବାର। ମୁଁ ସୋମବାରଠୁ ଭିଡ଼ିଓ କରୁଛି, ଆଜି ଆସିକି ହେଲାଣି ବୁଧବାର। ଆଉ ସୋମବାରରେ ଯାହା ମେଡ଼ିକାଲ ଯାଇଥିଲି, ସେତେବେଳେ ବାହାରକୁ ଆସିଥିଲି, ଆଉ ତାପରେ ଦିନଟି ସାରା କାଲି ପର ମାନେ ସେଇ ସନ୍ଧ୍ୟାଠୁ ଆଉ ଭିଡ଼ିଓ ତ କହୁଛି କ'ଣ, ଦେଖନ୍ତୁ, ବାହାରକୁ ଆଉ ଆସିନଥିଲି। ତ ବର୍ଷାଳିଆ ପାଗ କରିକି ରଖିଛି ଏବେ। ଆଜି ହେଉଛି ଆମର ଶାମ୍ବ ଦଶମୀ। ତ ଏବେ ସମୟ ଆସିକି ହେଲାଣି 9ଟା। ତ ମୁଁ ଭାବିଲି ଚାଲ ଟିକେ ବେଟର୍ ଫିଲ୍ ହେଉଛି। କାଲି ଦିନରେ ରାତିରୁ, ପରଦିନ ରାତିରୁ ଜ୍ୱର ଆସିଯାଇଛି। ତ ବାବା ସକାଳୁ ନେଇ ମେଡ଼ିସିନ ଆସିଲେ। କାଲି ଟିକେ ମେଡ଼ିସିନ ଖାଇଲା ପରେ ମୁଁ ଭିଡ଼ିଓ କରିଲି ଖରାବେଳେ। ତାପରେ ସନ୍ଧ୍ୟା ବେଳଠୁ ଆଖିରେ ପାଣି ଆସିକି ଏତେ ଜୋରେ ହେଡ଼େକ୍ ହେଇକି, ମାନେ କାଲିର ଦିନଟା ଏକଦମ ଖରାପ ଯାଇଛି କହିଲେ ଚଳେ ମୋର। ମୁଁ ଏମିତି କେବେ ଫିଲ୍ କରିନଥିଲି। ଏତେ ବର୍ଷ ପରେ ମୋତେ ଜ୍ୱର ଆସିଛି ନା, ଆସିଥିଲା 11 ଦିନ ହେଇଥିଲା ସାୟୁକୁ, ସେଇଟା ବଡ଼ି ପେନ୍ ଲାଗି ଜ୍ୱର ଆସିଯାଇଥିଲା। କିନ୍ତୁ ଏଇ ଜ୍ୱରଟା ପୁରା ମୋତେ ସାଂଘାତିକ କରିଦେଇଥିଲା। ମୁଁ କାଲି କ'ଣ ହେଇଛି କ'ଣ ନାହିଁ ଜାଣିନି ମଧ୍ୟ। ଖାଲି ସାୟୁକୁ ମଧ୍ୟ ଠିକ୍ସେ ଧରିନି, ଖାଲି ସୋନାଲି ହିଁ ଧରିକି ବୁଲୁଥିଲା। ଏମିତି ହିଁ ଆଉ କ'ଣ। ତ ଏବେ ସକାଳୁ ସକାଳୁ ଟିକେ ମୁଣ୍ଡ ବୁଲଉଛି, ଆଉ କିଛି ନୁହଁ। ମମିଙ୍କର ଜ୍ୱର ଛାଡ଼ିନି ଆହୁରି, ମୋର ଖାଲି ମୁଣ୍ଡ ହିଁ ବୁଲଉଛି, ଆଉ କିଛି ନୁହଁ। ଟିକେ ଜ୍ୱର ଟିକେ କମିଲାଣି ମୋର। କ'ଣ କାଲି ରାତିରେ ଜୋରରେ ଥଣ୍ଡା ଲାଗିଲା ନା, ତ ସ୍ୱେଟର, ପ୍ୟାଣ୍ଟ, ମାନେ ଲେଗିନ୍ସ ଏସବୁ ପିନ୍ଧିକି ଶୋଇଲି, ମାନେ ବିଲକୁଲ ଶୋଇ ହେଲାନି। ତ ରାତି 3ଟାରେ ଉଠିକି ଇଏ କଲି, ଶୋଇଲି ଯାଇକି। ଆଉ ସକାଳୁ ଉଠିକି ଏତେ ଜୋରରେ ଶୋଷ ଲାଗୁଥିଲା, ମାନେ ତଣ୍ଟି କୁହନ୍ତି ନା, ଶୁଖି ଯାଇଥିଲା। ତ ପାଣି 2 ଗ୍ଲାସ୍ ଗରମ ପାଣି କରିକି ରୋଜା କରିକି ଦେଲା, ମୁଁ ପିଇଲି। ବାସ୍ ଏସବୁ ହିଁ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଚାଲିଛି, 3 ଦିନ ହେଲାଣି କଣ୍ଟିନ୍ୟୁ କରିଚାଲିଛି। ଏବେ ସାୟୁର ଟିକେ ବେଟର୍ ଅଛି। ଝାଳ ଝାଳ ତାର ଦେହରୁ ଯେତେବେଳେ ଦେଖିଲେ ବାହାରୁଛି, ତ ମାନେ ଓଦା ହେଇଯାଉଛି। ତା ଡ୍ରେସ୍ ଯେଉଁଟା ପିନ୍ଧିଥାଉଛି ନା, ଓଦା ହେଇଯାଉଛି। ତ ଏବେ ଟିକେ ସେ ଭଲ ଅଛି, ତାକୁ ଖାଲି ଥଣ୍ଡା ଅଛି, ଥଣ୍ଡାଟା ଛାଡ଼ୁନି। ଆଉ ବାକି ସେ ଏବେ ବି ଧରିକି ବସେ ହିଁ କହୁଛି। କିନ୍ତୁ ଏବେ ଟିକେ କ'ଣ କରୁଛି, ତା ବେଡ଼୍ରେ ଶୋଇଛି, ତାର ଯେଉଁ ଗଦି ଟାଇପ୍ର କରି ରଖିଛି ତା ପାଇଁ, ସେଇଠି ଶୁଆଇକି ଆସିଛି। ମୁଁ ଭାବିଲି ଚାଲ ଭିଡ଼ିଓଟା ଏଣ୍ଡ କରିଦେବା। ଭାବିଛି ଟିକେ ଭଲ ଲାଗିଲାଣି ନା, ତ ଶାମ୍ବ ଦଶମୀ ଭିଡ଼ିଓଟା କରିନେବି। ନ ଭଲ ଲାଗିଥିଲେ କରିନଥାନ୍ତି। କାଲି ଯେମିତି ସନ୍ଧ୍ୟାବେଳେ କିଛି ଭଲ ଲାଗିଲାନି, ତ କିଛି ବି କରିବାକୁ ଇଚ୍ଛା ହେଲାନି, ନଚେତ୍ କାଲି ହିଁ କରିଥାନ୍ତି। ଏମିତି ଆଉ କ'ଣ। ହଉ ଚାଲନ୍ତୁ, ଆଜିର ଭିଡ଼ିଓଠୁ ମୁଁ ଆପଣମାନଙ୍କୁ ବିଦାୟ ନେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବିଲକୁଲ ଭୁଲିବେନି, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ରହିଲି ଆଜି ଏଠି, bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।